ସମାଜସେବୀ ରାମଚନ୍ଦ୍ର ବେହେରାଙ୍କ ଦ୍ୱାରା ଭଦ୍ରକ ଚରମ୍ପାସ୍ଥିତ ଡଗରାସାହିରେ ଜନତା ସେବା କେନ୍ଦ୍ର ଦ୍ୱାରା ଅସହାୟ ଦୀନଦୁଃଖୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ମୋଟ 65 ଜଣଙ୍କୁ କମଳ ବେଡସିଟ୍ ବଣ୍ଟାଯାଇଛି। ରାମଚନ୍ଦ୍ର ବେହେରାଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସମାଜରେ ରହୁଥିବା ଗରିବ ଅସହାୟଙ୍କୁ ଆହୁରି ଏଭଳି ସହଯୋଗର ହାତ ବଢ଼ାଇବେ ବୋଲି କହିଛନ୍ତି ସମାଜସେବୀ ରାମଚନ୍ଦ୍ର ବେହେରା। ସେପଟେ ଏହି ସେବା କାର୍ଯ୍ୟରେ ବରିଷ୍ଠ ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇ ସହଯୋଗର ହାତ ବଢ଼ାଇଥିବା ବେଳେ ରାମଚନ୍ଦ୍ର ବେହେରାଙ୍କ ଏଭଳି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଆଇନଜୀବୀ ଏବଂ ବୁଦ୍ଧିଜୀବୀ। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋର କହିବାର କଥା ହେଉଛି, ରାମଚନ୍ଦ୍ର ବେହେରା ମଧ୍ୟ ଜଣେ ଆଡ଼ଭୋକେଟ୍ ଅଟନ୍ତି। ସେ ମଧ୍ୟ ଗଲାଥର ଆମେ ଦେଖିଲୁ ମଧୁବାବୁଙ୍କର ଯେଉଁ ଜନ୍ମତିଥିରେ ତାଙ୍କର ଯେଉଁ ମଧୁ ଜୟନ୍ତୀ ପାଳନ ହେଲା ଭଦ୍ରକ ଓକିଲ ସଂଘ ତରଫରୁ, ସେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ସେଠି ଦେଇଥିଲେ। ଆମ ଓକିଲ ସଂଘକୁ ମଧ୍ୟ ସେ ପଇସା ଦେଇଛନ୍ତି ଏବଂ ଭଦ୍ରକର ଅନ୍ନପାଳ ଯେଉଁ କଲେଜ ଅଛି, କଲେଜ ମଧ୍ୟ ତାଙ୍କ ବାପା ପ୍ରତିଷ୍ଠା କରିଥିଲେ। ତେଣୁ ରାମଚନ୍ଦ୍ର ବେହେରା ପଇସା ରୋଜଗାର କରନ୍ତି, ପଇସା ମଧ୍ୟ କିଛି ଜନସାଧାରଣ ପାଇଁ ଏବଂ ମଙ୍ଗଳ ପାଇଁ ମଧ୍ୟ କିଛି ଖର୍ଚ୍ଚ କରନ୍ତି। ତେଣୁ ଲୋକଙ୍କର ପଇସା ରହିଲେ ଲୋକ ଯେ ଖର୍ଚ୍ଚ କରିବେ ତା ନୁହେଁ, ଏଥିପାଇଁ ମନୋବୃତ୍ତି ଦରକାର। ତାଙ୍କର ସେ ସେବା ମନୋବୃତ୍ତିଟା ରାମଚନ୍ଦ୍ରର ଅଛି ଏବଂ ଆମେ ସେଥିପାଇଁ ରାମଚନ୍ଦ୍ରକୁ ଆମେ ଜନତା ସେବା କେନ୍ଦ୍ର ତରଫରୁ ଆମେ ମଧ୍ୟ ରାମଚନ୍ଦ୍ରକୁ କହିଥିଲୁ, ତୁମେ ଯେହେତୁ ବିଭିନ୍ନ ଜାଗାରେ ତୁମେ ଉନ୍ନୟନମୂଳକ କାର୍ଯ୍ୟ କରୁଛ ଏବଂ ଜନସେବା କରୁଛ, ତେଣୁ ଏଠି ମଧ୍ୟ କିଛି ଗରିବ ଲୋକଙ୍କ ପାଇଁ ଏସବୁ କମ୍ବଳ ସାହାଯ୍ୟ କର, ଶୀତବସ୍ତ୍ର ସାହାଯ୍ୟ କର। ସେ ମଧ୍ୟ ଅକୁଣ୍ଠିତ ଚିତ୍ତରେ ସେଥିପାଇଁ ସହମତି ପ୍ରକାଶ କରିଥିଲେ ଏବଂ ସାହାଯ୍ୟ କରିଥିଲେ। ତେଣୁ ଜନତା ସେବା କେନ୍ଦ୍ର ବର୍ତ୍ତମାନ ତାଙ୍କଠୁ ସାହାଯ୍ୟ ଗ୍ରହଣ କରିକି ଆଜି ମଧ୍ୟ ଏଠି କିଛି ଗରିବ ଲୋକଙ୍କୁ କିଛି ସାହାଯ୍ୟ ଶୀତବସ୍ତ୍ର ପ୍ରଦାନ କରିଛି। ଏଟା ଯେ ପ୍ରଚୁର ପରିମାଣରେ ଦିଆହେଲା ତା ନୁହେଁ, ଏଟା ଗୋଟେ ହେଉଛି ମାନସିକତା ଯେ ଆମେ ମଧ୍ୟ ଖାଲି ନିଜେ ବଞ୍ଚିବା ତାହା ନୁହେଁ, ଅନ୍ୟ ଲୋକଙ୍କୁ ବଞ୍ଚିବାକୁ ସାହାଯ୍ୟ କରିବା ଏବଂ ସେଇ ଯେଉଁ ପ୍ରୟାସଟା ସୃଷ୍ଟି କରିବା ପାଇଁ ଆମେ କାର୍ଯ୍ୟ କରିଛୁ। ଏବଂ ଜନତା ସେବା କେନ୍ଦ୍ର ବର୍ଷ ପ୍ରତିବର୍ଷ ବିଭିନ୍ନ ସମୟରେ, ଏଇ ବର୍ଷ ବର୍ଷରେ ବିଭିନ୍ନ ସମୟରେ ବୃକ୍ଷରୋପଣ କରିବା, ଶୀତବସ୍ତ୍ର ବଣ୍ଟନ କରିବା, ଲୋକଙ୍କୁ ଔଷଧ ଦେବା ଏବଂ ସ୍କୁଲ ପରିଚାଳନା କରିବା, 5 ଜଣ ଶିକ୍ଷୟିତ୍ରୀଙ୍କୁ ଦରମା ଦେବା, ଏ ବିଭିନ୍ନ ବାର୍ଷିକ ଫଙ୍କସନ୍ କରିବା, ଏ କାର୍ଯ୍ୟ କରିଚାଲିଛି। ଏବଂ 1990 ମସିହାରୁ ଦାବି ହେଇ ଆସୁଥିଲା ଯେଉଁ ଫ୍ଲାଇଓଭର ହେବା ପାଇଁ, ଏଟା ନୁହେଁ ଏବେ ଯେ ହେଇଛି ତା ନୁହେଁ, 1990 ମସିହାରୁ ମଧ୍ୟ ଦାବି କରା ହେଇ ଆସୁଛି। ଆମେ ମଧ୍ୟ ଜନତା ସେବା କେନ୍ଦ୍ର ତରଫରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ଆମେ ଦସ୍ତଖତ କରିକି ମଧ୍ୟ ଆମେ ପଠାଇଥିଲୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ। ରାଜ୍ୟ
ଯେ ପ୍ରକୃତରେ ଯଦି ସ୍ପର୍ଦ୍ଧିତ ବା ନିଆରା ମଣିଷଟିଏ ଆମେ ଖୋଜିବାକୁ, ଆମେ ଭଦ୍ରକ ମାଟିରେ ଆମେ ଖୋଜନ୍ତି, ରାମଚନ୍ଦ୍ର ବେହେରାଙ୍କ ନାମ ନିଶ୍ଚିତ ଭାବରେ ଆଗରେ ଆସିବ। ଏବଂ ସେ ଅନେକ ସମୟରେ ବିଭିନ୍ନ ଯେତେବେଳେ ବନ୍ୟା, ବାତ୍ୟା ଏବଂ ବିଭିନ୍ନ ସମୟରେ ଯେତେବେଳେ ବିପଦ ପଡ଼େ, ସେତେବେଳେ ରାମଚନ୍ଦ୍ର ବେହେରାଙ୍କର ନାମକୁ ଉଚ୍ଚାରଣ କରାଯାଏ ଏବଂ ସେ ଜଣେ ସ୍ପଷ୍ଟ ଭାବରେ ବହୁ ସେବା କାମରେ ସେ ନିୟୋଜିତ ହୁଅନ୍ତି। ତେଣୁ ତାଙ୍କ ପାଖରେ ଏ ଭଦ୍ରକବାସୀ ଋଣୀ। ଏଥିପାଇଁ ସେ ଅସହାୟ ଲୋକମାନଙ୍କୁ ସେ ଅନେକ କିଛି ସାହାଯ୍ୟ କରିଥାନ୍ତି। ଏଇଟା ହେଉଛି ତାଙ୍କର ବଡ଼ ପଣିଆର କଥା। ତେଣୁ ସେ ଚାହାନ୍ତି ନାହିଁ, ପ୍ରଚାର ପ୍ରସାରକୁ ଚାହାନ୍ତି ନାହିଁ ଏବଂ ସେ ଚାହାନ୍ତି ଯେ କିଛି ଲୋକ କିଛି ଉପକାର ପାଆନ୍ତୁ। ତେଣୁ ଆମେ ତାଙ୍କ ପାଖରେ ଏ ଅନୁଷ୍ଠାନ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗ ହୁଅନ୍ତୁ ଏବଂ ଏଇଭଳି ଭାବରେ ନିଜର ସେବା କାମରେ ଦ୍ୱାରା ସେ ନିଜକୁ ସମର୍ପିତ ହୁଅନ୍ତୁ, ଏହା ଆମେ କାମନା କରିବା। 50ଟି, ଆଜି 50ଟି କମ୍ବଳ ଏବଂ 15ଟି ବେଡ଼ସିଟ୍, ଟୋଟାଲ 65 ଜଣ ଆମେ ଯେଉଁମାନେ ଲୋକମାନଙ୍କୁ ଆମେ ବାଣ୍ଟିଲୁ। ଯେ ଯଦିଓ ଟିକେ ଡେରି ହେଇଯାଇଛି, ଶୀତ କମି କମି ଆସିଲାଣି, ତଥାପି ଆମେ ଏଇଭଳି କାର୍ଯ୍ୟ କରି ଆମକୁ ନିଜକୁ ଖୁସି ମନେ ହେଉଛୁ ଏବଂ ଯେ ଏଇଭଳି କାର୍ଯ୍ୟ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ କିଛି ଲୋକଙ୍କର ଉପକାର ହେବ, ଏହା ଆମେ କାମନା କରିବା।